ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ମନ୍ଦିର ଗଙ୍ଗେଶ୍ୱର ଓ ଯମୁନେଶ୍ୱର ମନ୍ଦିର। ଏହା 1300 ଏବଂ 1400 ଶତାବ୍ଦୀରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ପୁରୁଣା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଏହି ମନ୍ଦିର ଅବସ୍ଥିତ। ଲୋକକଥା ଅନୁଯାୟୀ ମା ପାର୍ବତୀ କୀର୍ତ୍ତି ଓ ବାସକୁ ବଧ କରିବା ପରେ ତୃଷାର୍ତ୍ତ ଅନୁଭବ କଲେ। ଦେବୀଙ୍କ ତୃଷା ନିବାରଣ ପାଇଁ ଭଗବାନ ଶିବ ଭୂମି ଉପରକୁ ତ୍ରିଶୂଳ ନିକ୍ଷେପ କରି ଏକ ଜଳ ଉତ୍ସ ସୃଷ୍ଟି କରିଥିଲେ। ଉକ୍ତ ଜଳକୁ ପବିତ୍ର ଘୋଷଣା କରିବା ପାଇଁ ମା ଗଙ୍ଗା ଓ ମା ଯମୁନାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯୁଗ୍ମ ମନ୍ଦିର ଗଙ୍ଗ ଶାସନ ସମୟର ପଞ୍ଚରଥ ଶୈଳୀରେ ନିର୍ମିତ। ଏଥିରେ ଏକ ବର୍ଗାକାର ବିମାନ ଏବଂ ମନ୍ଦିର ସମ୍ମୁଖରେ ଗୋଟିଏ ପିଣ୍ଡା ରହିଛି।